ନିର୍ବାଚନୀ ବେଳାରେ ପଦ୍ମ ଦଳକୁ ମିଳୁଛି ଗୋଟିଏ ପରେ ଗୋଟିଏ ଝଟକା। ବିଜେପିର କୋର କମିଟି ଏସବୁ ଅଡୁଆକୁ ପ୍ୟାଚ୍ ପକାଇ ସମାଧାନ କଲା ବେଳକୁ ସାମ୍ନାକୁ ଚାଲି ଆସୁଛି ପୁଣି ନୂଆ ନୂଆ ସମସ୍ୟା। ମଧ୍ୟପ୍ରଦେଶ ପଦ୍ମପୋଖରୀର ଗୋଳିଆ ପାଣିକୁ ସଫା କରିବା ପାଇଁ ପୁରା ବିଜେପି କ୍ୟାମ୍ପ ନାକେଦମ ହୋଇସାରିଥିବା ବେଳେ ଏବେ ପୁଣି ଦଳର ଚିନ୍ତା ବଢ଼ାଇ ଦେଇଛନ୍ତି ଚନ୍ଦ୍ରା ବୋଷ। ଚନ୍ଦ୍ରା ବୋଷ ହେଉଛନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କ ନାତି। ଚନ୍ଦ୍ରା ଗତ 2016ରେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେ ପଶ୍ଚିମବଙ୍ଗରେ ଦିଦିଙ୍କ ବିରୋଧରେ ସମ୍ଭାଳୁଥିଲେ ମୋର୍ଚ୍ଚା। କିନ୍ତୁ ହଠାତ୍ ଆଜି ମାନେ ସେପ୍ଟେମ୍ବର 6 ତାରିଖରେ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। କହିଛନ୍ତି, ଦଳରେ ମୁଁ ଯାହା ଆଶା କରି ଯୋଗ ଦେଇଥିଲି ତାହା ସଫଳ ହୋଇପାରିଲାନି। ମୁଁ ସୁଭାଷ ବୋଷଙ୍କ ନୀତି ଓ ଆଦର୍ଶକୁ ନେଇ ରାଜନୀତି କରିବାକୁ ଚାହୁଁଛି। ନେତାଜୀଙ୍କ ଆଦର୍ଶ ଅନୁସାରେ ସବୁ ଧର୍ମ ଓ ସବୁ ଜାତିକୁ ଏକା ସାଙ୍ଗରେ ନେଇ ମୁଁ ରାଜନୀତି କରିବାକୁ ଚାହେଁ। କାରଣ ନେତାଜୀ ବିଭାଜନ ରାଜନୀତିକୁ କେବେ ପସନ୍ଦ କରୁନଥିଲେ ଓ ମୁଁ ବି ବିଭାଜନ ରାଜନୀତି ବିରୋଧରେ। ବିଜେପି ଏବେ ବିଭାଜନ ରାଜନୀତି କରୁଛି, ଯାହା ମୋତେ ଠିକ୍ ଲାଗୁନି। ଏପରିକି ଚନ୍ଦ୍ରା କହିଛନ୍ତି ଯେ ସେ ପଶ୍ଚିମବଙ୍ଗକୁ ନେଇ ସ୍ୱତନ୍ତ୍ର ରଣନୀତି ତିଆରି କରିଥିଲେ। ଏନେଇ ସେ କେନ୍ଦ୍ରୀୟ ନେତାଙ୍କ ସହିତ ବଙ୍ଗାଳ ବିଜେପିର ବହୁ ନେତାଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି। ସମସ୍ତେ ଏହାକୁ ଭଲ ବୋଲି କହିବା ସହିତ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିଥିଲେ, କିନ୍ତୁ ତାହା କାର୍ଯ୍ୟାନ୍ୱୟନ ହୋଇପାରିଲା ନାହିଁ। ଏପରିକି ସେ ବାରମ୍ବାର ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଏ ପ୍ରସ୍ତାବ ବାବଦରେ ଜଣାଇଥିଲେ, କିନ୍ତୁ ସେ କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରା ବୋଷ। ସେ କହିଛନ୍ତି, ପଶ୍ଚିମବଙ୍ଗରେ ଆଜାଦ ହିନ୍ଦ ମୋର୍ଚ୍ଚା ଗଠନ କରି ନିଜେ ତାର ଦାୟିତ୍ୱ ସମ୍ଭାଳିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଦଳର ମୁରବୀମାନେ ସେଥିପ୍ରତି ଧ୍ୟାନ ଦେଇନଥିଲେ। ତେଣୁ ଏସବୁ ଅସନ୍ତୋଷକୁ ନେଇ ସେ ବିଜେପିରୁ ବିମୁଖ ହେବା ସହିତ ପଦ୍ମ କ୍ୟାମ୍ପରୁ ରିଜାଇନ୍ ଦେଇଛନ୍ତି। ତେବେ କୁହାଯାଉଛି ଯେ ଚନ୍ଦ୍ରା ଏବେ ମୋଦି ବିରୋଧୀ ଆଇଏନଡିଆଇଏ ମେଣ୍ଟରେ ସାମିଲ ହେବା ପାଇଁ ଯୋଜନା କରୁଛନ୍ତି, ତେଣୁ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ତେବେ ଦେଖିବାକୁ ରହିଲା ଚନ୍ଦ୍ରା ବୋଷ ରାଜନୀତିରୁ ଓହରି ଯାଉଛନ୍ତି ନା ଆଉ କେଉଁ ଦଳରେ ଯୋଗ ଦେଉଛନ୍ତି।